ସବୁ ଗୋଟେ କହିପାରିବ ଏଟା କେଉଁ ଫୁଲ ସବୁ ଲାଗିଛି?
ନା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଏ ଛୁଆମାନେ କ'ଣ ଉଲ୍ଟା ଚଲାଉଛନ୍ତି। ଏଇଟା ହେଉଛି ସେକେଣ୍ଡ କୁସୁମ ନା କ'ଣ?
ସେକେଣ୍ଡ କୁସୁମ, ଛୋଟ କୁସୁମ, ମିନି କୁସୁମ।
ପୁରା ଗାଁ ଭିତରେ ଏଇଟା। ଏଠି ଆମର ଭାଇମାନେ ଧାନ ଆଣିକି କେତେ ସାଇଜ୍ କରିକି ସବୁ ଗଦା ମାଡ଼ିକି ସବୁ ରଖିଛନ୍ତି। ସେ ପାହାଡ଼ ଉପରକୁ ଯଦି ଯିବା ଆମେ, ସେଇପଟେ ମୁଁ ଆପଣଙ୍କୁ ଯେଉଁ ରାସ୍ତା, ମୁଁ ରାସ୍ତା ଆପଣଙ୍କୁ ଦେଖାଉଥିଲି, ସେଇପଟେ ମହାବିନାୟକ ମନ୍ଦିରକୁ ଯିବାକୁ ରାସ୍ତା ଅଛି। ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର। ଚାଲ, ଏଠି ମାଆଙ୍କ କତିକି ଯିବାକୁ ଉପରକୁ ରାସ୍ତା ଏଇପଟେ ଆମେ ଯିବା। ଛୋଟ ମାଙ୍କଡ଼ଟି।
ଦେଖନ୍ତୁ, କୁଣ୍ଡେଇ ଦଉଛନ୍ତି, ପୁରା ଗେଲ କରୁଛନ୍ତି।
ସାଙ୍ଗମାନେ, ଭୁଶୁଣ୍ଡପୁର ପାର୍କରେ ଏବେ ବୁଲାବୁଲି ଚାଲିଛି। ଏଇଟା ଆମ ଘର ପାଖରୁ 5 କିଲୋମିଟର ବୋଧେ ନା ଶୁଭମ?
7।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ, ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ କୁଆଡ଼େ ଦୂର ଜାଗାକୁ ଯାଇ ହେଉନି, ଏଇ ଆଖପାଖରେ ବୁଲାବୁଲି ଚାଲିଛି। ଚାଲ, ଆଜି ଆଉ କିଛି ନୂଆ ଜାଗା ବୁଲିକି ଦେଖିବା। ଏ ରୋଡ଼ଟି ସାଙ୍ଗମାନେ ଡୁବୁରିକି ସିଧା ପଡ଼ିଛି। ଏପଟେ ଯଦି ଆମେ ଯିବା, ସିଧା ଆମେ ଡୁବୁରିରେ ପହଞ୍ଚିବା। ଆମେ ତ ଏତେ ବାଟ ଯିବାନି, ଆମେ ଏପଟେ ଯିବା। ଏପଟେ ଆମ ଚଣ୍ଡିଖୋଲ ଲାଇନ୍, ଆମ ଚଣ୍ଡିଖୋଲ କଲେଜ, ମହାବିନାୟକ ଲାଇନ୍, ସେପଟେ ଯିବା। ହେଲା, ଚଲ। ପୁରା ଗୋଟେ ଛୋଟଟା ପୁରା, ଏଇଟା ତାରି ଛୁଆ ବୋଧେ ନା? ପୁରା ଛୋଟ ମାଙ୍କଡ଼ଟି।
ଦେଖନ୍ତୁ, କୁଣ୍ଡେଇ ଦଉଛନ୍ତି, ପୁରା ଗେଲ କରୁଛନ୍ତି।
ସେ ଖେଳୁଛନ୍ତି। ଆଉ ସେ ରାସ୍ତା ଉପରେ ବି ଦେଖେ କେତେ ଅଛନ୍ତି। ଚଣ୍ଡୀ ମନ୍ଦିର ଯିବା?
ଚାଲ।
ସାଙ୍ଗମାନେ, ଏ ଚଣ୍ଡୀ ମନ୍ଦିରରେ ଏ ପାତି ମାଙ୍କଡ଼ ମାନେ ପୁରା ବହୁତ ଅଛନ୍ତି। ଏ ତ ଏତିକି, ଆହୁରି ଉପରେ ଆହୁରି ଅଧିକ ଅଛନ୍ତି।
ଉପରେ ସବୁ ଜଙ୍ଗଲ ଭିତରେ ପଶିଥିବେ ଏବେ।
ନାଇଁ, ଏ ରାସ୍ତାରେ ବି ଥିବେ।
ରାସ୍ତାରେ ଏତେ ଦୂର କାହିଁ କହିଲେ, ଏଇ ଖାଇବା ଟାଇମରେ ସବୁ ବାହାରିକି ଆସିବେ। ରାସ୍ତାରେ ପୁରା ବୁଲି ମାନେ କାମୁଡ଼ିବା ପାଇଁ ଗୋଟେ ରାସ୍ତାରେ।
ଚଣ୍ଡୀ ମନ୍ଦିର ଆମର ଇଏ ବି ପାହାଡ଼ ଉପରେ ପୁରା ଇଏ ବି।
ପାହାଡ଼ ଉପରେ ନୁହେଁ, ପାହାଡ଼ ମଝିଆ ମଝିରେ ଅଛି।
ହଁ, ତଥାପି କେତେ ଉପରେ। ଆଉ ଆମ ମହାବିନାୟକ ଯେମିତି, ଇଏ ସେଇଆ ଆଉ।
ହଁ।
ସେପଟେ ରହିଲା ମହାବିନାୟକ, ସେପଟେ ପ୍ରାୟ ଏଇଠୁ 1 କିଲୋମିଟର ହବ ବୋଧେ ମହାବିନାୟକ।
ଏଇଠି ଗୋଟେ ମଝିରେ, ଜଙ୍ଗଲ ମଝିରେ ଗୋଟେ ରାସ୍ତା ଥିଲା ମହାବିନାୟକ ଯିବା ପାଇଁ। ସେଇ ରାସ୍ତାଟା ଏବେ ବନ୍ଦ ହେଇଗଲାଣି। ସେଠି ସବୁ ମାନେ ଭାଲୁ ବାହାରିଲେ ତ ସେଥିପାଇଁ ବନ୍ଦ କରିଦେଲେ।
ଏ ଚଣ୍ଡୀ ମନ୍ଦିର ସାଙ୍ଗମାନେ ମାଙ୍କଡ଼ ଦେଖନ୍ତୁ, ଏଠି ମାଙ୍କଡ଼ ଏଠି ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ସୁନ୍ଦର ଜାଗାଟେ। ଦେଖନ୍ତୁ, ଇଏ ପଣସ ଏବେ ଛୋଟ ଛୋଟ ହେଇଛି, ଆହୁରି ମାନେ ବଡ଼ ହେଇଯିବ। ଆଉ ଏପଟେ ଉପରେ ବହୁତ ହେଇଛି, ଉପରେ ଆହୁରି କେତେ, ଆହୁରି ସେପଟେ ହେଇଛି। ଏ ତ ବଡ଼ ହେଲେ ଆମେ ଖାଇପାରିବାନି ଆକୁ, ମାଙ୍କଡ଼ ସବୁ ଖାଇବେ ଏଇଠି। ଏଠି ମାଙ୍କଡ଼ ବହୁତ ଅଛନ୍ତି ଏଠି। ଏ ପାଣି ବୋଧେ ଉପରୁ ଆସୁଛି ବୋଧେ ନା?
ହଁ, ଝର ପାଣି ଉପରୁ ଆସୁଛି।
ପ୍ରବଳ ଥଣ୍ଡା ଏ ପାଣି।
ହଁ, ଗାଧେଇବୁ କି?
ଗାଧେଇବି ଏଥିରେ, ମତେ ପୁରା ଜ୍ୱର ହେଇଯିବ ଏଥିରେ ଗାଧେଇଲେ।
ଜ୍ୱର ନୁହେଁ, ସନ୍ନିପାତ ହେଇଯିବ।
ଏଠି ମାଆଙ୍କ କତିକି ଯିବାକୁ ଉପରକୁ ରାସ୍ତା ଏପଟେ।
ଆଗରେ ଗୋଟେ ପୋଖରୀ, ଛୋଟ ପୋଖରୀଟା ଅଛି।
ହଁ, ସେଠି ମାଛ ଥିଲେ, ଏବେ ଆଉ ନାହାନ୍ତି କିନ୍ତୁ।
ଏବେ ନା ଥିବେ ନା, ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ନା, ଏବେ ନାହାନ୍ତି। ମୁଁ ଥରେ ଆସିଥିଲି ମଝିରେ, ନାହାନ୍ତି ଆଉ। ଦେଖନ୍ତୁ ସିଂହଟି କେମିତି ଅନେଇଛି। ଶୁଭ, ଏଟା କୋଉ ମାଛ କୁହନ୍ତି? ଏ ତ ଥିଲେ, ମୁଁ ବି ଜାଣିନି ତ। ଏବେ ତ ପାଣି ଶୁଖିଯାଇଛି, ଏବେ ନାହାନ୍ତି, କିନ୍ତୁ ଆଗରୁ ଥିଲେ, ମୁଁ ବି ଦେଖିଛି। ଚାଲ, ଏବେ ତଳ ଆଡ଼େ ଯିବା। ସେପଟେ ମା ବୃନ୍ଦାବତୀଙ୍କ ମନ୍ଦିର। ମାଇ ସେଠି ଧୋଇ ହେଉଛନ୍ତି। ଏଇ ପାଣିଟା ହିଁ ଉପରୁ ଆସୁଛି। ଏଇଟା ଏଇ ପାଣିଟା ହିଁ ପିଅନ୍ତି ବି। ଭାଇ, ଆପଣ କେଉଁଠି ଆସିଥିଲେ? ବାଲେଶ୍ୱର ଆସିଥିଲେ? ଏତେ ବାଟ ଆସିଥିଲେ, ଯାହା ହଉ। ଓଳାଶୁଣି ଏବେ ଆଉ ଟିକେ ପରେ ଆସିଥିଲେ, ଆମର 25 ତାରିଖ ଆମର ମେଳା ଷ୍ଟାର୍ଟ ହେବ। ସେଟା 25 ତାରିଖ ଷ୍ଟାର୍ଟ ହେବ, ଏଇ 25। ହଁ, ସେଇଟା 25 ଷ୍ଟାର୍ଟ ହେବ। ଆମ ଯାଜପୁରରେ ବି ଅଛି ଆମର ଭଲ ଜାଗା, ମହାବିନାୟକ ହଉ, ଚଣ୍ଡୀ ମନ୍ଦିର ହଉ କି ଆମର ବିରଜା ହଉ, ଓଳାଶୁଣି। ଆମର ତ ମେଳା ଷ୍ଟାର୍ଟ ହେବ ଏଇ 25 ତାରିଖ, 25 ତାରିଖ 5 ତାରିଖ ଯାକେ। ଏବେ ଆମେ ଆସିଛୁ, 4ଟା ହେଲାଣି ନା, ସେଥିପାଇଁ ଫାଙ୍କା ଅଛି ଏବେ। ଏଠି ସକାଳେ ଆସିଲେ ବି ଭିଡ଼ ହୁଏ। ସେ ତଳେ ବି ଭୋଜି ଫୋଜି ବି କରନ୍ତି ବି, ସେ ତଳେ ବି ହୁଏ। ବସିବା ପାଇଁ ଦେଖନ୍ତୁ, ଏଠି ସବୁ ଜାଗା ଅଛି ଏଠି। ଇଏ ଆମ ଶୁଭମର ବୁଦ୍ଧି ଦେଖନ୍ତୁ।
ଆଉ ନହେଲେ ମାଙ୍କଡ଼ ଚିରି ଦେବେ ପା।
ଇଟା ଆଣି ଥୋଇ ଦେଇଛି, ଆଉ ମାଙ୍କଡ଼ ବସିପାରିବେନି। ହଉ, ଠିକ୍ ଅଛି, ତ ବୁଦ୍ଧିକି ମାନିବାକୁ ପଡ଼ିବ। ଚାଲ। ଇଏ ପ୍ରଭୁ ଶ୍ରୀ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କର କେତେ ସୁନ୍ଦର ମନ୍ଦିରଟିଏ, କାରୁକାର୍ଯ୍ୟ ଚାଲିଛି। ଏବେ ତ ବୋଧେ ଭିତରକୁ ଏବେ ଛାଡ଼ିବେନି। ଏବେ ଏ ବାହାରୁ ଟିକେ ବୁଲିକି ଯିବା, କାମ ସରୁ ଆସିବା। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛେ ବାବା ଶ୍ରୀ ମହାବିନାୟକଙ୍କ ପୀଠରେ। ଏଇଟା ତଳେ ଅଛି ଶ୍ରୀ ଶ୍ରୀ ମହାବିନାୟକଙ୍କ ପୀଠ। ଏଇଟା ହେଉଛି ମହାବିନାୟକର ଗେଟ୍। ଏଇଟା ହିଁ ଜଷ୍ଟ ଗେଟ୍ରୁ ଭିତରକୁ ପଶିବେ ତ ରାଇଟ୍ ସାଇଡ଼୍ରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର। ଚାଲ, ଟିକେ ଭିତର ଆଡ଼େ ଯିବା। ଭିତରକୁ ଆସିଲୁ, ପ୍ରଥମରୁ ଆମକୁ ନନ୍ଦୀ ମହାରାଜ ଆମକୁ ଦେଖା ହେଲେଣି। ଓମ୍ ନମଃ ଶିବାୟ। ଯାଆନ୍ତୁ, ପଳା।
ଯିବା ଆଉ।
ଚାଲ ଦେଖିବା, ସେପଟ ଆଡ଼େ କୁଆଡ଼େ ଟିକେ ବୁଲାବୁଲି କରିବା। ତାପରେ ଦେଖିବା। ଆଜି ତ ମହାବିନାୟକ ଯିବାନି, ସୋମବାର ଆସିବା ମହାବିନାୟକ।
ଆଜ୍ଞା।
ଏଠି ଆମର ମା ମାନେ କାମ ସାରିକି ସବୁ ଘରକୁ ଫେରିଲେଣି। ଏଇଠି ସାଙ୍ଗମାନେ, ମୁଁ ଯେଉଁ କହୁଥିଲି, ଏଇ ଯେଉଁ ପାହାଡ଼ ଉପରେ ଏଇଠି ମହାବିନାୟକ ମନ୍ଦିର। ଏଇ ଯେଉଁ ଦେଖାଯାଉଛି, ସବୁ ଘର ଦେଖାଯାଉଛି, ଏଇପଟେ ରାସ୍ତା ଅଛି ଉପରକୁ ଯିବାକୁ ବନ ଦୁର୍ଗା କତିକି। ଏପଟେ ରାସ୍ତା ଅଛି ପୁରା ପାହାଡ଼ ଟପ୍ରେ ପୁରା। ଏଠି ପିକନିକ୍ ବସ୍ ସବୁ ଏଇପଟେ ସବୁ ଆସିଥିଲା। ଏପଟେ ତ ଆମେ ଯିବା ଏବେ ସେଠିକି। ଆଉ ଏପଟେ ଶୁଭମ, କ'ଣ ଏଟା ଭୁଶୁଣ୍ଡପୁର ପାର୍କ ପା? ଏଇପଟେ ସାଙ୍ଗମାନେ ରାସ୍ତାଟି। ଇଏ ବି ଭଲ ଭଲ ଜାଗାଟା ଏଇଟା ବି। ଏଠି ବୋଟିଂ ଫୋଟିଂ କରିବା ପାଇଁ ସବୁ ସୁବିଧା ଅଛି ଏଠି। ଏଇଟା ହେଉଛି ସେକେଣ୍ଡ କୁସୁମ ନା କ'ଣ?
ସେକେଣ୍ଡ କୁସୁମ, ଛୋଟ କୁସୁମ, ମିନି କୁସୁମ।
ପୁରା ଗାଁ ଭିତରେ ଏଇଟା। ଏଠି ଆମର ଭାଇମାନେ ଧାନ ଆଣିକି କେତେ ସାଇଜ୍ କରିକି ସବୁ ଗଦା ମାଡ଼ିକି ସବୁ ରଖିଛନ୍ତି। ଏପଟେ ପାର୍କକୁ ଯିବାକୁ ରାସ୍ତା ଏପଟେ। ଏଇଠି ଗୋଟେ ଛୋଟିଆ ପାର୍କଟା ଏଇଠି ଅଛି। ଆମେ ସବୁ ଏଇଠିକି ଯିବା ନା ସେପଟକୁ ଯିବା?
ଆମେ ସେପଟକୁ ଯିବା।
ଆମେ ସାଙ୍ଗମାନେ ଏପଟକୁ ଯିବା। ଏଇ ସବୁ ଗଛ ଏଟା।
ସାଇଜ କାଟିଛନ୍ତି ତାକୁ।
ପୁରା ସାଇଜରେ କଟା ହେଇଛି, ପୁରା ସାଇଜ କରି ସବୁ ରଖିଛନ୍ତି। ଚାଲ, ଆଗ ଆଡ଼େ ଯିବା। ଏବେ ଜାନୁଆରୀ ମାସ ସାଙ୍ଗମାନେ ଚାଲିଛି ନା, ଏଠି ସବୁ ପିକନିକ୍ ଏଠି ଗୋଟେ ବୁଲାବୁଲି କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ସବୁ ରଖାହେଇଛି, ଦେଖନ୍ତୁ, ଗାଡ଼ି ରଖାହେଇଛି ଏପଟେ। ମୁଁ ଯେଉଁ କହୁଥିଲି ବୋଟିଂ କରିବା ପାଇଁ, ଏଇ ଜାଗାଟା। ଗାଡ଼ି ବୋଧେ ଭିତରକୁ ଛାଡ଼ୁନାହାନ୍ତି। ହଁ, ଛାଡ଼ୁଛନ୍ତି ବୋଧେ। ଚାଲ। ଇଏ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗାଟି ସେ। ଏଠି ସବୁ ପିଲାମାନେ ବୋଟିଂ କରୁଛନ୍ତି। ଏ ପୋଖରୀ ଏବେ ପାଣି ଏବେ କମ୍ ଅଛି ଶୁଭମ, ଆଉ ଟିକେ ଆଉ କ'ଣ, ଏବେ ପାଣି କମ୍ ଅଛି ବା ଆହୁରି ମାନେ ବସ୍ ଏଇଟା କେତେ, ଏଇଟା ଖାଲ ହବ କି ଏମିତି?
କମ୍ ଅଛି। 15 ଫୁଟ ପାଣି ଅଛି ଏବେ। 15 ଫୁଟ ପାଣି ଅଛି ଏବେ ଏଥିରେ।
ଆମେ ଚାଲ, ତୁ ଯା ପଶିକି ଚାଲ ଦେଖ।
ଭାଇ, ଥଣ୍ଡାରେ ପଶୁନି, ଖରା ଦିନେ କଥା ପଶେଇ, ଥଣ୍ଡାରେ ଭାଇ ପଶେଇନି।
ତୁ ଯା ପଶ ମ।
ଖରା।
ଦେଖନ୍ତୁ, ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ଏଠି ମେଳା ବି ପଡ଼ିଛି, ଭାଇମାନେ ସବୁ ଠିଆ ହେଇଛନ୍ତି। ଭିତର ଆଡ଼େ ଦେଖନ୍ତୁ। ଦେଖନ୍ତୁ, ବଡ଼ଦିନ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଏଠି ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଏଇପଟେ ବୋଟିଂ କରିବାକୁ ଯିବାକୁ ଏଇପଟେ ରାସ୍ତାଟା, ଏଇପଟେ ଯିବା। ଶୁଭମ, ଆମେ ଯିବା ବୋଟିଂ କରିବାକୁ? ଏବେ ଶୀତ କଲାଣି, ଏବେ ଯିବାନି, ଆଉ କେବେ ଆସିବା କରିବା। ଆଉ ଏ ଛୁଆମାନେ କ'ଣ ଓଲଟା ଚଲାଉଛନ୍ତି। ଦେଖନ୍ତୁ କେତେ ମସ୍ତ ଜାଗାଟା। ଏଇପଟେ ସାଙ୍ଗମାନେ ଦେଖନ୍ତୁ ସବୁ। ଗୋଟେ କହିପାରିବ ଏଟା କେଉଁ ଫୁଲ ସବୁ ଲାଗିଛି?
ନା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଏ ଜାଗାଟି ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି। ଏଠି ସମସ୍ତେ ଆସିକି ଏଇଠି ମାନେ ବୁଲାବୁଲି କରୁଛନ୍ତି। ଆମେ ଆସିକି ଦିନେ ଏଠି କରିବା ଫିସ୍ ଏଠି।
କରିବା।
କରିବା ତ?
ଯେବେ ତମର ଭଲ ସବସ୍କ୍ରାଇବର ହେଇଯିବେ, ସେବେ କରିବା ଆଉ।
ଟିକେ ସାଙ୍ଗମାନେ ସିନା ସପୋର୍ଟ କଲେ ହବ। ସପୋର୍ଟ କଲେ ମୁଁ ନିହାତି ଇଏ କ'ଣ ଆଠ ଆହୁରି ଭଲ ଭଲ ଜାଗା ମୁଁ ଦେଖେଇବି।
ଆଜ୍ଞା।
ଏ କ'ଣ ପାଇଁ ଚିଲଉଛ? ଦେଖନ୍ତୁ, ପିଲାମାନେ ତାଙ୍କର ଏଠି ଦୋଳି ଖେଳୁଛନ୍ତି। ଏଠି ସବୁ ଅଛି, ଏଠି ସବୁ ବୁଲିବା ପାଇଁକା ଏଠି ଜାଗା ପୁରା ମସ୍ତ। ମୋତେ ତ ଏଇ ଜାଗାଟା ପୁରା ବଢ଼ିଆ ଲାଗେ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ସାଙ୍ଗମାନେ, ଭୁଶୁଣ୍ଡପୁର ପାର୍କରେ ଏବେ ବୁଲାବୁଲି ଚାଲିଛି। ଏଇଟା ଆମ ଘର ପାଖରୁ 5 କିଲୋମିଟର ବୋଧେ ନା ଶୁଭମ?
7।
ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ସବୁ କ'ଣ କ'ଣ କରିବେନି। ପାନ ଛେପ ପକାନ୍ତୁ ନାହିଁ, ଏଇଟା ମଦ୍ୟପାନ ନିଷେଧ, ଗଛର ଫୁଲ ଛଡ଼ାନ୍ତୁ ନାହିଁ, ସବୁ ଲେଖା ହେଇଛି। କେତେ ସୁନ୍ଦର ଜାଗାଟି ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ତ କହିଥିଲି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ଆହୁରି ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିବ। ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜାଗା, ନୂଆ ନୂଆ ପ୍ଲେସ୍ ଆପଣଙ୍କୁ ଦେଖିବା ପାଇଁକା ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ।